ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ଦେଉଳକଣ ପଞ୍ଚାୟତ ଟମକା ରେଲୱେ ସାଇଡିଂରେ ଦୀର୍ଘଦିନ ଧରି ବାହାର ଲୋକ କାର୍ଯ୍ୟ କରୁଥିବାରୁ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ପ୍ରତିବାଦ କରିବାର କାରଣ, ଏ ଅଞ୍ଚଳର ଲୋକ ଧୂଳି, ଧୂଆଁ, ବିଷାକ୍ତ ଗ୍ୟାସ୍ ଖାଇ ଦୀର୍ଘଦିନ ଧରି ଅଛନ୍ତି। କିନ୍ତୁ ପଡ଼ୋଶୀ ଜିଲ୍ଲା ଓ ପଞ୍ଚାୟତ ଲୋକଙ୍କୁ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ବିଧାୟକ ତାଙ୍କ ଛତ୍ର ଛାୟା ତଳେ ରଖିଥିବା ପୂର୍ବତନ ବିଜେଡି ସରପଞ୍ଚ କାମ ଦେଉଛନ୍ତି। ସେଥିପାଇଁ ଆଜି ବିଜେପି ସରକାର ସମିତି ସଭ୍ୟ ପ୍ରାର୍ଥୀ ଓ ସ୍ଥାନୀୟ ଜନସାଧାରଣଙ୍କୁ ଧରି ଟମକା କଲ୍ୟାଣ ମଣ୍ଡପଠାରେ ଏକ ବୈଠକ କରିଥିଲେ। ଦେଉଳକଣ ପଞ୍ଚାୟତ ବାସିନ୍ଦାଙ୍କ ଦାବି ହେଲା, ସମସ୍ତ ପଞ୍ଚାୟତର ଲୋକମାନଙ୍କୁ ଟମକା ରେଲୱେ ସାଇଡିଂରେ ଚାଲିଥିବା ଶ୍ରିୟା ଲଜିଷ୍ଟିକର କାର୍ଯ୍ୟରେ ସାମିଲ କରାଯାଉ। ପାଖ ପଞ୍ଚାୟତ ଓ କେନ୍ଦୁଝର ଜିଲ୍ଲା ଲୋକଙ୍କୁ ବିଧାୟକ ତାଙ୍କ ଛତ୍ରଛାୟା ତଳେ ରଖିବା ବନ୍ଦ କରନ୍ତୁ। ଏହି ପଡ଼ୋଶୀ ଜିଲ୍ଲା ଓ ପଞ୍ଚାୟତ ଲୋକଙ୍କୁ ଦୀର୍ଘଦିନ ଧରି ଟମକା ରେଲୱେ ସାଇଡିଂରେ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ବିଧାୟକ ଅନୁମତି ଦେଇଥିଲେ ବୋଲି ବିଜେପି ସମିତି ସରପଞ୍ଚ ଓ ସ୍ଥାନୀୟ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଯଥାଶୀଘ୍ର ଦେଉଳକଣ ପଞ୍ଚାୟତବାସୀଙ୍କୁ ଟମକା ରେଲୱେ ସାଇଡିଂରେ ଶ୍ରିୟା ଲଜିଷ୍ଟିକରେ କାର୍ଯ୍ୟ କରିବାକୁ ଦିଆଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ବିଜେପି ସମିତି ସଭ୍ୟ ପ୍ରତାପ ଧୀର, ସରପଞ୍ଚ ବିଜୟ କୁମାର ଜେନା, ସ୍ଥାନୀୟ ପଞ୍ଚାୟତ ବାସିନ୍ଦା ଅଞ୍ଜୁ ପ୍ରଧାନ ଚେତାବନୀ ଦେଇଛନ୍ତି।
ଆଜକୁ ଦୀର୍ଘ ବର୍ଷ ହେବ ଦେଉଳକଣ ପଞ୍ଚାୟତରେ ଅବସ୍ଥିତ ରେଲୱେ ପ୍ଲଟ୍ ଉପରେ ନିର୍ଭର କରି ଚଳୁଥିବା ଦେଉଳକଣ ଗ୍ରାମବାସୀ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ବିଗତ ନିର୍ବାଚନରେ ସରପଞ୍ଚ 10/2/2022 ତାରିଖରେ ଦାୟିତ୍ୱ ନେଲା ପରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ଆସିଲା ଯେ ଆମ ପଞ୍ଚାୟତରେ ଚାଲିଥିବା କାର୍ଯ୍ୟକୁ ଆମେ ସୁଚାରୁ ରୂପେ କିଭଳି କରିବୁ, ସେଥିପ୍ରତି ଆପଣ ଗୁରୁତ୍ୱ ଦେବେ। ସେଥିପାଇଁ ଆମେ ବିଗତ ଦୁଇ ଦୁଇଟା ମିଟିଂ କରିସାରିଥିଲୁ ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ମତ ଆସିଥିଲା ଯେ ପ୍ଲଟ୍ ଚାଲିବ, କାର୍ଯ୍ୟ ଏ ଅଞ୍ଚଳର ଲୋକମାନେ କରିବେ, ଦାନା ପାଇବେ।
ଆମେ ଏହା ପୂର୍ବରୁ ମଧ୍ୟ ଏଠି ଗୋଟେ ବୈଠକ ତିଆରି କରିଥିଲୁ। ବୈଠକରେ ଆମ ଦେଉଳକଣ ପଞ୍ଚାୟତର ପାଖାପାଖି ସେଦିନ 300 400 ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ତେଣୁ ସେଦିନ ଆମର ଏଜେଣ୍ଡା ଥିଲା, ଟମକା ରେଲୱେ ସାଇଡ଼ିଂ ଯେଉଁ କାର୍ଯ୍ୟ ଚାଲିଛି, ସେଥିରେ ଆମ ଲୋକ ନିହାତି ସାମିଲ ହେବା ଦରକାର। କାହିଁକି ନା ଏ ଜାଗାରେ ଯେଉଁ ରେଲୱେ କାମ ଚାଲିଛି, ସହଜେ ତ ଏଠି ଯେଉଁ କାର୍ଯ୍ୟ ଚାଲିଛି ସେଥିରେ ସମ୍ପୂର୍ଣ୍ଣ ନିରପେକ୍ଷତା ନାହିଁ। ଦ୍ୱିତୀୟ କଥା ହେଲା, ସ୍ୱଚ୍ଛତା ମଧ୍ୟ ନାହିଁ। ଏଠି ଯାହା ପ୍ରକାର ରହୁଛି, ସରକାରୀଙ୍କର ଯେଉଁ ନୀତି ନିୟମ, ସେମାନେ ତାକୁ ମଧ୍ୟ ଅମାନ୍ୟ କରି କରୁଛନ୍ତି। କିନ୍ତୁ ଯେହେତୁ ଆମ ଲୋକ ଏଠି ଧୂଳି ଧୂଆଁ ଖାଉଛନ୍ତି, ସେମାନେ ସେଦିନ ଆମକୁ ଆମ ପାଖରେ ଅଭିଯୋଗ ରଖିଥିଲେ ଯେ ଆପଣମାନେ ଆଲୋଚନା କରନ୍ତୁ, ଟ୍ରାନ୍ସପୋର୍ଟର ଭାଇମାନଙ୍କୁ କୁହନ୍ତୁ, ଆମମାନଙ୍କୁ ଏଠି କାର୍ଯ୍ୟ ନିହାତି ସେମାନେ ଦେବା ଦରକାର। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଆଲୋଚନା କଲା ପରେ ସେମାନେ ଆମକୁ ଯେହେତୁ ମନା କରିଲେ, ସେଇ ଉପଲକ୍ଷେ ଆଜି ଆମେ ଜନସାଧାରଣଙ୍କୁ ଡାକିକି ତାଙ୍କ ସହିତ ଆଜି ଆଲୋଚନା।
ଏଠି ଦୀପ ତଳ ଅନ୍ଧାର। ଆଜି ଦେଉଳକଣ ପଞ୍ଚାୟତର ଭାତହାଣ୍ଡି କୁହାଯାଉଥିବା ଟମକା ରେଲୱେ ସାଇଟିଂ, ଯେଉଁଟାକି ଦେଉଳକଣ ପଞ୍ଚାୟତରେ ଛାତି ଉପରେ ଅବସ୍ଥିତ, ସେଠି ଆଜିକୁ ଦୀର୍ଘ ଦିନ ଧରି ଆମ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ବାହୁଛାୟା ତଳେ ଥିବା କିଛି ବାହାର ଲୋକ ଏବଂ ବାହାର ପଡ଼ୋଶୀ ପଞ୍ଚାୟତର ଲୋକ ଏଠି କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଦେଉଳକଣ ପଞ୍ଚାୟତର କୌଣସି ଜନସାଧାରଣ ହୁଅନ୍ତୁ କିମ୍ବା ନାଗରିକ ହୁଅନ୍ତୁ, କେହି ବି ସେ କାମରୁ କିଛି ସୁଫଳ ପାଇପାରୁନାହାନ୍ତି।
ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।